ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ, ଫଟାଟାଙ୍ଗର ଚମ୍ପିୟାନ। ସମ୍ୱଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ଅନ୍ତର୍ଗତ ପୁରୁଣାପାଣି ସ୍ଥିତ ଧକ ଧକି ପଡିଆରେ ବୀଣାପାଣି କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆଜି ସନ୍ଧ୍ୟାରେ ଉଦଯାପିତ ହୋଇଯାଇଛି। ଏଥିରେ ମୋଟ 8 ଗୋଟି ଦଳ ଅଂଶଗ୍ରହଣ କରିଥିବା ବେଳେ ଲାଡ଼ମପାଲି ଓ ଫଟାଟାଙ୍ଗର ଟିମ୍ ଫାଇନାଲକୁ ଉନ୍ନୀତ ହୋଇଥିଲେ। ସଂଘର୍ଷପୂର୍ଣ୍ଣ ଖେଳରେ ଫଟାଟାଙ୍ଗର ଟିମ୍ ଚମ୍ପିୟାନ ହୋଇଥିଲେ। ଉଦଯାପନୀ ଉତ୍ସବରେ ସ୍ଥାନୀୟ ବିଧାୟକ ଶ୍ରୀ କିଶୋର ଚନ୍ଦ୍ର ନାଏକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିଜେତା ଫଟାଟାଙ୍ଗର ଟିମ୍କୁ ଏବଂ ସମ୍ମାନିତ ଅତିଥି ଭାବରେ ଯୋଗଦେଇ କୁଟୁରାଚୁଆଁ କଲେଜ ଅଧ୍ୟକ୍ଷ ଶ୍ରୀ ସୁବାଷ ଚନ୍ଦ୍ର ନାୟକ ଉପ ବିଜେତା ଦଳ ଲାଡ଼ମପାଲିକୁ ଯଥାକ୍ରମେ ସିଲ୍, କପ୍ ଓ ନଗଦ ଅର୍ଥରାଶି ଦେଇ ପୁରସ୍କୃତ କରିଥିଲେ। ନେହେରୁ ଯୁବକେନ୍ଦ୍ର ବ୍ଲକ ସଂଯୋଜକ ସରୋଜ ମେହେରଙ୍କ ସଂଯୋଜନାରେ ଆୟୋଜିତ ଏହି ଉତ୍ସବରେ ସାମ୍ବାଦିକ ଗଗନ ଶର୍ମା, ବିଜେଡି ଯୁବ ସଭାପତି ବିଜୁ ସାହୁ ଓ ଆୟୋଜନ କମିଟି ସଭାପତି ଧନେଶ୍ୱର କିସାନ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରତିଯୋଗିତାକୁ ରେଫରି ପ୍ରେମ କିଶୋର ବାଘ ଓ ଲକ୍ଷ୍ମୀ ପ୍ରଧାନ ପରିଚାଳନା କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟଟିକୁ ପୂର୍ବରୁ ଅଧ୍ୟକ୍ଷ ଶ୍ରୀ ନାୟକ ଓ ସ୍ୱେଚ୍ଛାସେବୀ ଶ୍ରୀ ମେହେର ଉଦ୍ଘାଟନ କରିଥିଲେ।
ସେ ଏବଂ ବହୁତ ଦିନର ତାଙ୍କର ଏକ୍ସପିରିଏନ୍ସ ଅଛି ବ୍ଲକ ଚେୟାରମ୍ୟାନ୍ ହେଇକିରା ଯେ କେମିତି କେଉଁ ଫଣ୍ଡରେ ଏଇଟା ଆସିପାରିବ ଏବଂ ଗୋଟେ ଟ୍ୟୁବୱେଲ୍ଟେ ହଉ। ଦ୍ୱିତୀୟରେ ଗଲାବେଳେ ଲେଫ୍ଟ ସାଇଡ଼୍ରେ ଗୋଟେ ଘରଟେ ଅଛି, ଗୋଟେ ଷ୍ଟାଡିୟମଟେ ହେଇପାରିବ।
ସମ୍ବଲପୁରରୁ ଆମ ଜିଲ୍ଲା ପ୍ରତିନିଧି ସରୋଜ ମେହେରଙ୍କ ରିପୋର୍ଟ, AKN news.
ସେ ଦିଗରେ ଆମର ସାମ୍ବାଦିକ ମହୋଦୟ ଅଛନ୍ତି, ତାଙ୍କର ମଧ୍ୟ ମୁଁ